ଆଉ ଆମର ସବସିଡ଼ି କ'ଣ ରହୁଛି?
ସବସିଡ଼ି, ଷ୍ଟେଟ୍ ସବସିଡ଼ି ଆପଣ 17,200 ରହୁଛି।
17,200। ୱାରେଣ୍ଟି 5 ବର୍ଷ?
5 ବର୍ଷ।
କେତେ ହଜାର କିଲୋମିଟର?
50,000 କିଲୋମିଟର।
50,000 kilometre. Single charge କେତେ କିଲୋମିଟର ଯାଇପାରିବ? 3.4 କିଲୋମିଟର।
142 kilometre ଯାଇପାରିବ।
ଯଦି କହିବା ଘରୋଇ ଇଲେକ୍ଟ୍ରିକ୍ ଯଦି ଚାର୍ଜ କରୁଛି, ଏଇଟା ଫୁଲ୍ ଚାର୍ଜ ହେବ କେତେ ସମୟ ଲାଗିବ?
3.4ଟା ଆପଣଙ୍କୁ 530 ଆୱାର୍ସ ଲାଗିଯିବ। ଏଇଟା ବେସିକାଲି ଯେଉଁଟା ଯିଏ ଆପାର୍ଟମେଣ୍ଟ ସାଇଡ଼୍ରେ ରହୁଛନ୍ତି, ଯିଏ ତାଙ୍କ ତଳେ ସିଷ୍ଟମ୍ ନାହିଁ ଚାର୍ଜ କରିବା ପାଇଁ, ସେ କାଢ଼ିକି ଉପରେ ନେଇ ଇଜିଲି ଚାର୍ଜ କରିପାରିବେ।
ଟପ୍ ସ୍ପିଡ଼ ୟାର କେତେ ରହିବ?
80 ରହିବ।
80?
ଆଜ୍ଞା। ରେଞ୍ଜ 100 ଆସିବ ଆପଣଙ୍କୁ ରିଏଲ୍ ୱାର୍ଲଡ।
3.4ରେ?
3.4ରେ। ବ୍ୟାଟେରୀ ୱାରେଣ୍ଟି ଆପଣଙ୍କୁ 3 ଇୟର୍ସ, 30,000 କିଲୋମିଟର ଦେଉଛି।
ପେଟ୍ରୋଲ ଡିଜେଲ ଯେଉଁ ରେଟ୍ ହେଲାଣି, କିନ୍ତୁ ଆପଣ ପ୍ଲାନିଂ କରୁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ, ଆଜି ମାର୍କେଟକୁ ନୂଆ ଲଞ୍ଚ ହେଇଯାଇଛି ହିରୋ, ଆପଣଙ୍କ trusted two wheeler company Hero MotoCorp ତରଫରୁ ଲଞ୍ଚ ହେଇଯାଇଛି ଭିଦା VX2। ଲଞ୍ଚ ଇଭେଣ୍ଟ ଚାଲିଛି ଆଉ ପ୍ରଥମ ଦିନରେ ଲଞ୍ଚ ହଉ କଷ୍ଟମର ବି ଆସିକି ଲାଇନ୍ ଲଗେଇଲେଣି ପୁରା ବୁକିଂ କରିକି ଡେଲିଭରି ନେବା ପାଇଁ। ଆଜି ବି କିଛିଟା ଡେଲିଭରି ହେଲା, ଆମେ ବି ଦେଖିଲୁ। କେକ୍ କଟିଂ ସେରିମନି ଏବେ ସରିଯାଇଛି। ପ୍ରଡ଼କ୍ଟ ଦେଖିବା କେମିତି କ'ଣ ଆପଣ ରହୁଛି, ଆପଣଙ୍କୁ ରେଞ୍ଜ କେତେ ପ୍ରୋଭାଇଡ଼ କରିବ, ସବୁ ଇନଫର୍ମେସନ୍ ବୁଝିବା ଡିଟେଲ୍ସ। ବେଶୀ ଡେରି କରିବାନି, ଆସନ୍ତୁ ଭିତରକୁ ଯିବା। VX2 ଆପଣଙ୍କୁ କେତେ ଲାଭ ଦେବ? ଆପଣ ଯଦି ଗୋଟେ ଟୁ ହ୍ୱିଲର୍ ନେବା ପାଇଁ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ସେଗମେଣ୍ଟରେ, ଆପଣ ଗୋଟେ ଆଜିକା ଡେଟ୍ରେ କେତେ ଲାଭ ରହିବେ? ଆଉ ଫାର୍ଷ୍ଟ ଟାଇମ୍ କହିବା ପାଇଁ ଯଦି କହିବା, ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ ସେଗମେଣ୍ଟରେ ଆପଣଙ୍କର ରେଣ୍ଟାଲ୍ ବ୍ୟାଟେରୀ ଆପଣଙ୍କୁ ମିଳିଯିବ, ମାନେ ଆପଣ କିଲୋମିଟର ପିଛା ଆପଣଙ୍କୁ ଚାର୍ଜ ଦେବା ପାଇଁ ପଡ଼ିବ। କେତେ ଟଙ୍କା ଆପଣ ଦେବେ ଗୋଟେ କିଲୋମିଟର ପିଛା, ସବୁ ଇନଫର୍ମେସନ୍ ଅଛି ଗୋଟାଏ ଭିଡ଼ିଓରେ। କେତେଟା କଲର୍ ଅପସନ୍ରେ ରହୁଛି, କେତେ ଟଙ୍କା ଆପଣ ଗୋଟେ ଲୋ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆପଣ ଗୋଟେ ଫାଇନାନ୍ସ କରିକି ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ତେବେ ଭିଦାର ମାର୍କେଟକୁ ଆସିଯାଇଛି VX2। ଆମ ସାଙ୍ଗେ ସାର୍ ଅଛନ୍ତି, ଲଞ୍ଚ ଇଭେଣ୍ଟ ଚାଲିଛି ଆଉ ସାର୍ଙ୍କୁ ପଚାରିବେ କେମିତି କ'ଣ ଫିଚର୍ ରହୁଛି, ଆପଣ କେତେ ବେନିଫିଟ୍ ପାଇପାରିବେ ଯଦି JMG motor ସାଙ୍ଗରେ ଆପଣ ଯୋଡ଼ି ହେଉଛନ୍ତି। ସାର୍ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ସାର୍, ଆଜି ଯେଉଁ ଭିଦାର ଅଲରେଡ଼ି ତ ଦୁଇଟା ସକ୍ସେସଫୁଲ୍ ଅଲରେଡ଼ି ଥିଲା ପ୍ରଡ଼କ୍ଟ, ଏବେ ଆସିଯାଇଛି VX2, ଆ ବିଷୟରେ ସାର୍ କ'ଣ କହିବା ପାଇଁ ଚାହିଁବେ?
ନମସ୍କାର, ମୋ ନାଁ ହେଲା ପ୍ରଦୀପ ଅଗ୍ରୱାଲ। ମୁଁ JMG ଅଟୋମୋବାଇଲ୍ସର ମ୍ୟାନେଜିଂ ଡାଇରେକ୍ଟର କହୁଛି। ଆଜି ହିରୋ ମୋଟୋକର୍ପର ଭିଡା ବ୍ରାଣ୍ଡରେ ଆଉ ଗୋଟେ ନୂଆ ସ୍କୁଟର ଲଞ୍ଚ ହେଇଛି VX2 କହିକି। ଏଇଟାରେ ଯେଉଁଟା ଆପଣ ଇଣ୍ଡିଆରେ ଖାଲି ଅଛି କି ଦୁଇଟା ରିମୁଭେବଲ୍ ବ୍ୟାଟେରିଜ୍ ଆପଣ ସବୁବେଳେ ପାଉଛନ୍ତି। ପ୍ଲସ୍ ପ୍ରଥମ ଥର ଏଇଟା ଗୋଟେ ଫ୍ୟାମିଲି ଟାଇପ୍ର ସ୍କୁଟର ଲଞ୍ଚ ହେଇଛି, ଯେଉଁଟାରେ ସମସ୍ତେ ୟାକୁ ୟୁଜ୍ କରିପାରିବେ। ଆର ବ୍ୟାଟେରୀ 3.4 କିଲୋୱାଟ୍ ଆୱାର ରହୁଛି। ଆଉ ପ୍ରଥମ ଥର ଇଣ୍ଡିଆରେ ବ୍ୟାଟେରୀ ଆଜ୍ ଏ ସର୍ଭିସ୍ ବାସ୍, ତା ଭିତରେ କଷ୍ଟମର ବ୍ୟାଟେରୀ କିଣିବ ନାହିଁ, ଖାଲି ଗାଡ଼ି କିଣିବ ଆଉ ବ୍ୟାଟେରୀଟାକୁ ସେ ପର୍ କିଲୋମିଟର ଆୱାର ହିସାବରେ ଚଲେଇ ପାରିବ। ତାର ମିନିମମ୍ ପ୍ରାଇସ୍ ଆସୁଛି 0.96 ପଇସା ପର୍ କିଲୋମିଟର। ଆଉ ପ୍ଲସ୍ ଗାଡ଼ିର ଯେବେ ଆପଣ ୱିଦାଉଟ୍ ବ୍ୟାଟେରୀରେ ନେଉଛନ୍ତି, ବାସ୍ରେ ନେଉଛନ୍ତି, ତା ପ୍ରାଇସ୍ଟା ମାତ୍ର 45,000। ତା ପାଇଁ it will be easily accessible to all the segments of the customer. ଆଉ ୱିଥ୍ ବ୍ୟାଟେରୀ ଯେବେ ନେଉଛନ୍ତି, ଏଇଟା 85,000ରେ ଆସୁଛି।
ଆମର ଯଦି ସାର୍ 2.2 କିଲୋ ବ୍ୟାଟେରୀଟା ଯଦି ସାର୍ ନେବ, ସେଇଟା କଷ୍ଟ କେତେ ଆସିବ?
ସେଇଟା ଆଉ ଟିକେ କମ୍ରେ ଆସିବ, 10,000 ଟଙ୍କା ସେଇଟା ଆଉ ଟିକେ କମ୍ ପଡ଼ିବ।
ଆଜ୍ଞା। ଆଉ ସାର୍, ଏଇଟା କଷ୍ଟମର କ'ଣ ପାଇଁ ଏଇଟା ପରଚେସ୍ କରିବେ? ଭିଦା V1 V2କୁ ନ କିଣିକି ଏଇଟାକୁ କ'ଣ ପାଇଁ ସାର୍ କିଣିବେ?
ତ ଏଇଟା ପ୍ରଥମ ଥର କମ୍ପାନୀ ଏଇଟାରେ ବାସ୍ ଦେଇଛି, ଯେଉଁଟାରେ ଆମେ କହୁଛୁ କି 45,000ରେ ଆପଣ ଗୋଟେ ସ୍କୁଟର ପାଇଯିବେ। ପ୍ଲସ୍ ଆର ଯେଉଁ ଷ୍ଟୋରିଂ କାପାସିଟି ଅଛି, ଆମର ଅଲଗା ମଡ଼େଲ୍ ଅପେକ୍ଷା ଏଇଟା ବେଶୀ ଅଛି। ଆ ଭିତରେ ତାର litre space 33 litre space ତା ଭିତରେ ଆସୁଛି। ଆଉ ଏଇଟା ବସିବାକୁ, ଲୋଡ଼୍ କ୍ୟାରି କରିବାକୁ, ଫ୍ୟାମିଲି ସାଙ୍ଗେ ଟ୍ରାଭେଲ୍ କରିବାକୁ ଏ ଗାଡ଼ିଟା ବେଶୀ ସୁଟେବଲ୍ ଅଛି।
ଆଜ୍ଞା। ସାର୍, ଏହାର ଯଦି କହିବା ସିଙ୍ଗିଲ୍ ଚାର୍ଜରେ କେତେ କିଲୋମିଟର ଯାଇପାରିବ? 3.4 କିଲୋମିଟର।
ସେଇଟା 142 କିଲୋମିଟର ଯାଇପାରିବ ସାର୍।
142?
ୟେସ୍।
ଆଜ୍ଞା।
ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ଯଦି ଆମର ବ୍ୟାଟେରୀ ସହିତ ନେଉଛି, ଅନରୋଡ଼ କେତେ ଆସୁଛି?
ଅନ୍ ରୋଡ଼ଟା ଆରାଉଣ୍ଡ ଆପଣଙ୍କୁ ଲକ୍ଷେ ଟଙ୍କା ଖଣ୍ଡେ ପଡ଼ିଯିବ, ୟେସ୍।
ଯଦି ଫାଇନାନ୍ସ ଫ୍ୟାସିଲିଟି ସାର୍ କ'ଣ ରହିବ?
ଫାଇନାନ୍ସରେ ଆପଣଙ୍କର ୱିଦାଉଟ୍, ଯେମିତି ଆପଣ ମାନେ ବାସ୍ରେ ଆପଣ ନେଉଛନ୍ତି, ମାନେ ବ୍ୟାଟେରୀ ଏଜ୍ ସର୍ଭିସ୍ ନେଉଛନ୍ତି, ତାର ଅନ୍ ରୋଡ଼ ପ୍ରାଇସ୍ ଆରାଉଣ୍ଡ 50,000 ଆସିବ। ତାକୁ ପୁଣି ଆପଣ ଫାଇନାନ୍ସ କରିବେ 15,000 ଟଙ୍କା ଦେଇକି। ତ 15-20 ହଜାର ଟଙ୍କା ଦେଇକି ଆପଣ ଏ ସ୍କୁଟରଟା ପାଇପାରିବେ।
ପାଇପାରିବେ।
ଆଜ୍ଞା।
ତାହେଲେ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଇଲେକ୍ଟ୍ରିକ୍ ଗାଡ଼ିକୁ ତ ସମସ୍ତେ ଆଟ୍ରାକ୍ଟ ହେଉଛନ୍ତି ଧୀରେ ଧୀରେ। ଯଦି ଆପଣ ଗୋଟେ ଚାହୁଁଛନ୍ତି ଗୋଟେ ଭିଦାର ପ୍ରଡ଼କ୍ଟ ନେବା ପାଇଁ, ହିରୋ ଜାଣିଛନ୍ତି ଆମର ଟ୍ରଷ୍ଟେଡ୍ ଟୁ ହ୍ୱିଲର ବ୍ରାଣ୍ଡ, ଆଉ ହିରୋର ପ୍ରଡ଼କ୍ଟ ହେଉଛି ଭିଦାର VX2। ଆଜି ଲଞ୍ଚ ହେଇଯାଇଛି, ଲଞ୍ଚ ଇଭେଣ୍ଟ ବି ଥିଲା ଆଉ ସକ୍ସେସଫୁଲି। ଆଜି ସାର୍ କେତେ ଜଣ କଷ୍ଟମର ଡେଲିଭରି ନେଲେ?
ଆଜି ସାର୍ ଆମର ଯେତିକି ଗାଡ଼ି ଆସିଥିଲା, ସବୁ ଗାଡ଼ି ବୁକିଂ ହେଇକି ଆମେ ଆଜି ସେଲ୍ କରିଦେଇଛୁ ଆଉ ଏଇ ଗାଡ଼ିଟା ବି ବୁକିଂରେ ଚାଲିଛି।
ଯେତିକି ସାର୍ କଷ୍ଟମର ଆସିଛନ୍ତି, କେମିତି କ'ଣ ରହୁଛି? ଲୁକ୍ସ ୱାଇଜ୍ କହିବା, ଫିଚର ୱାଇଜ୍ କହିବା, କେମିତି?
କଷ୍ଟମର ସମସ୍ତେ ଏଇଠି ଅଛନ୍ତି, ବେଟର୍ ହେବ ଆପଣ ତାଙ୍କଠୁ ଫିଡ଼ବ୍ୟାକ୍ ନିଅନ୍ତୁ। ଆମ ପଟୁ ତ ଗାଡ଼ି ବହୁତ ବଢ଼ିଆ ଅଛି and it will be for Hero MotoCorp and for Vida. ଆମେ ଭାବୁଛୁ this will become one of the highest selling EV scooters in the country.
ଆଜ୍ଞା, ଧନ୍ୟବାଦ ସାର୍।
Thank you, sir.
ତେବେ ମାର୍କେଟକୁ ଆସିଯାଇଛି ଭିଦାର ଗୋଟେ ନୂଆ ପ୍ରଡ଼କ୍ଟ। ଦେଖିପାରୁଥିବେ, ଫ୍ରେମ୍ରେ ଅଛି ଆପଣମାନଙ୍କ ପାଇଁ ଆଜି ଭିଦାର VX2। ଆଉ ବଢ଼ିଆ କଲର୍ ଅପସନ୍ ସାଙ୍ଗରେ ଆଉ ଗୋଟେ ବଢ଼ିଆ, ଆଉ ଯଦି କହିବା କାର୍ ସେଗମେଣ୍ଟରେ ତ ଆପଣ ଦେଖିଥିଲେ, ଆପଣଙ୍କର ବ୍ୟାଟେରୀ ପାଇଁ ଆପଣଙ୍କୁ ମନ୍ଥଲି କିଲୋମିଟର ହିସାବରେ ଆପଣଙ୍କୁ ପେ କରିବା ପାଇଁ ପଡ଼ୁଥିଲା। ଏବେ ସ୍କୁଟି ସେଗମେଣ୍ଟରେ ବି, ଇଲେକ୍ଟ୍ରିକ୍ ସେଗମେଣ୍ଟରେ, ସ୍କୁଟି ଟୁ ହ୍ୱିଲର ସେଗମେଣ୍ଟରେ ବି ଆସିଯାଇଛି। ଦେଖିପାରୁଥିବେ, ବଢ଼ିଆ କଲର୍ ଅପସନ୍ ସାଙ୍ଗରେ ଡିଜାଇନ୍ ବି ଜବରଦସ୍ତ। ଫ୍ରଣ୍ଟ ଲୁକ୍ ଯଦି କଥା କହିବା, ଦେଖନ୍ତୁ, ଫ୍ରଣ୍ଟରୁ ଆପଣମାନଙ୍କ ପାଇଁ DRL ସାଙ୍ଗରେ ଦୁଇଟା ପ୍ରୋଜେକ୍ଟର ଲାଇଟ୍ ଦେଇଦେଇଛି। ଲୁକ୍ସ ୱାଇଜ୍ ଜବରଦସ୍ତ ରହୁଛି। ଆଉ ଆଲୟ ହ୍ୱିଲ୍ ଅପସନ୍ରେ ଆପଣ ପାଇବେ ଡାଇମଣ୍ଡ କଟେଡ଼ ଆଲୟ ହ୍ୱିଲ୍। ଫିଚର ପୁରା ପ୍ୟାକ୍, ତିନିଟା ମୋଡ଼ ଅପସନ୍ରେ ରହିବ। ଆଉ ଦୁଇଟା ବ୍ୟାଟେରୀ ପ୍ୟାକ୍ ସାଙ୍ଗରେ ସାଙ୍ଗରେ ଆପଣଙ୍କର ରହିଯାଉଛି। ଗୋଟେ ରହିବ ଆପଣଙ୍କର 2.2 କିଲୋ ୱାଟ୍ର ବ୍ୟାଟେରୀ, ଆଉ ଗୋଟେ 3.4 କିଲୋ ୱାଟ୍ର ବ୍ୟାଟେରୀ। ଦୁଇଟା ବ୍ୟାଟେରୀ ପ୍ୟାକ୍ ସାଙ୍ଗରେ ଆପଣ ପାଇପାରିବେ। ଆଉ କିଲୋମିଟର ୱାଇଜ୍ ଆପଣଙ୍କର ଚାର୍ଜେସ୍ ରହିବ। ଆଉ ଭାଇ ବି ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। କେମିତି କ'ଣ ଡିଟେଲ୍ସ ରହୁଛି, ଆପଣଙ୍କୁ ସବୁ କହିପାରିବେ ଭିଡ଼ିଓରେ। ଆଉ ଭାଇ, ନମସ୍କାର, ଆପଣ ପରିଚୟ?
ମୁଁ ନାସିର ଖାନ, ଏଠି DSC ଅଛି ସେଲ୍ସରେ। ତ ଆଜି ଆମର ଭିଡାର VX2 ନୂଆ ଲଞ୍ଚ ହେଇଛି, VX2 plus. ତ ସେଇ ବିଷୟରେ, ତା'ର ଲୁକ୍ ଆଉ ଡିଜାଇନ୍ ଆଉ ଫିଚର୍ ବିଷୟରେ ମୋର ଟିକେ କହିବାର ଅଛି।
ଆଜ୍ଞା, ଆଉ ଆମର ଯଦି କହିବା, ମାର୍କେଟରେ ତ ଅଲରେଡ଼ି ଭିଦାର ଦୁଇଟା ପ୍ରଡ଼କ୍ଟ ମାର୍କେଟରେ ବହୁତ ସାରା ଲୋକ କିଣୁଥିଲେ, ଭଲ ପାଇବା ବି ଦେଉଥିଲେ। ହିରୋ ହେଉଛି ଗୋଟେ, ଯଦି କହିବା, ଟୁ ହ୍ୱିଲର ସେଗମେଣ୍ଟରେ ଟ୍ରଷ୍ଟେଡ଼ କମ୍ପାନୀ କହିପାରିବା, କାରଣ ବହୁତ ଲୋକ ବହୁତ ଆଗରୁ ବି ହିରୋକୁ ଭରସା କରି ଆସିଛନ୍ତି। ଆଜି ଯେହେତୁ ଗୋଟେ ନୂଆ ପ୍ରଡ଼କ୍ଟ ଆସୁଛି, ଲୋକ କେତେ ଭରସା କରିପାରିବେ?
ଭରସା ତ ବହୁତ ଅଛି, ମାନେ ଯେମିତି ତାଙ୍କର ଇଏଟା ଦେଖିକି, ଇଣ୍ଟରେଷ୍ଟଟା ଦେଖିକି ଭେହିକିଲ୍ ଉପରେ, old vehicle to new vehicle ଯେଉଁଟା ଲଞ୍ଚ ହେଇଛି VX2 ପ୍ଲସ୍ଟା, ତ ଲୁକ୍ ୱାଇଜ୍ ଆଉ ମ୍ୟାନୁଆଲ୍ କି ଯେଉଁଟା ଆସିଛି, ସେଇଟା ତାଙ୍କର ଟିକେ ଆଟ୍ରାକ୍ଟିଭ୍ ମାନେ ବହୁତ ରହୁଛି ୟା ପ୍ରଡ଼କ୍ଟ ପାଇଁ, ନୂଆ ଲଞ୍ଚ ଯେଉଁଟା ହେଇଛି VX2 plus ପାଇଁ।
କେତେଟା କଲର୍ ଅପସନ୍ରେ ରହିବ?
କଲର୍ ଆଉ ସେଭେନ୍ କଲର୍ ଅପସନ୍ ରହିବ। ତ ଆମର ଫାଷ୍ଟ ଷ୍ଟାର୍ଟିଂ ହେବ ଅରେଞ୍ଜ, ହ୍ୱାଇଟ୍, ରେଡ଼୍, ବ୍ଲାକ୍ ଆଉ ୟେଲୋ, ଆଉ ଆମର ରହିବ ନେକ୍ସସ୍ ବ୍ଲୁ କଲର୍ଟା ଆଉ ଗ୍ରେ ଗୋଟେ ରହିବ। ସେଭେନ୍ କଲର୍ ରହୁଛି।
ଫିଚର୍ କ'ଣ ଦେଇଛି? ଆଡ଼ଭାନ୍ସ ଫିଚର୍ ଯେମିତି ଭିଦା V1, V2ରେ ଯେମିତି ଆସୁଥିଲା, ଏଥିରେ କ'ଣ ରହିବ VX2?
Feature same ରହୁଛି, ଖାଲି ଆପଣଙ୍କୁ ସେଥିରେ ଆପଣ ଦେଖୁଥିଲେ ଟଚ୍ ସ୍କ୍ରିନ୍ ଥିଲା, ଏଥିରେ ମ୍ୟାନୁଆଲ୍ କିରେ ଆପଣ କାମ କରିପାରିବେ, ମାନେ ୟୁଜ୍ କରିପାରିବେ। ଆପଣ ଟଚ୍ରେ ଡିସପ୍ଲେ ଆପଣ ୟୁଜ୍ କରିଥିଲେ, ଆପଣ ମ୍ୟାନୁଆଲ୍ କି ଆଉ ବଟନ୍ ସାହାଯ୍ୟରେ ଆପଣ ୟୁଜ୍ କରିପାରିବେ। ଏଇଟା ଗୋଟେ ଭଲ ଫିଚର୍।
ଟଚ୍ ସ୍କ୍ରିନ୍ ବି କାମ କରିବ?
ନା, ଟଚ୍ ସ୍କ୍ରିନ୍।
ଟଚ୍ ସ୍କ୍ରିନ୍ କାମ କରିବନି। ଆଉ ଆର କେତେଟା ଭେରିଏଣ୍ଟ ଅପସନ୍ ଆସୁଛି?
ଭ୍ୟାରିଏଣ୍ଟ ଆପଣ ଦୁଇଟା ଆସୁଛି ଏବେ, ଯେଉଁଟାକି VX2 plus ଆଉ ଗୋଟେ ଆସୁଛି VX2 ଗୋ, ଯେଉଁଟାକି ଲୋଏଷ୍ଟ ଗୋ, ଯେଉଁଟାକି ସିଙ୍ଗିଲ୍ ବ୍ୟାଟେରୀ ଆସୁଛି, 2.2 କିଲୋ ୱାଟ୍ର ବ୍ୟାଟେରୀ ଆସୁଛି। ଏଇଟା ହେଉଛି VX2 plus double battery ଆସୁଛି।
ଗୋଟେ କଷ୍ଟମର VX2କୁ ନେଇ କେତେ ଲାଭ ପାଇପାରିବ? ଅଦର ବ୍ରାଣ୍ଡ ଉପରୁ ନ ଆସି ଭିଦା ଉପରୁ କ'ଣ ପାଇଁ ଆସିବ?
ପ୍ରାଇସ୍ ହିସାବରେ ଦେଖିଲା ବେଳକୁ ତାଙ୍କୁ ବହୁତ ବେନିଫିଟ୍ ରହୁଛି। ଯେହେତୁ ହିରୋର ବ୍ରାଣ୍ଡ ଅଛି, ତ ଆପଣଙ୍କୁ ବର୍ଷରେ ତିନିଟା ଫ୍ରି ସର୍ଭିସିଂ ବି ଦେଉଛି। ସର୍ଭିସର ତ କିଛି ଇସ୍ୟୁ ହେବନି। ଫାଷ୍ଟ ପ୍ରାୟୋରିଟି ସର୍ଭିସ୍ ରହୁଛି ଆମର, ଯେହେତୁ କଷ୍ଟମର ସେଇଟା ସାଟିସ୍ଫାଏଡ଼ ଅଛନ୍ତି ସର୍ଭିସ୍ ପାଇଁ, ତ ଅବଭିୟସଲି ହିରୋ ଚଏସ୍ କରିବା ବେଟର୍ ତାଙ୍କ ପାଇଁ।
ଆଉ ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷ ରହୁଛି ଯେଉଁଟା ଆପଣ ଆକୁ ଚୁଜ୍ କରିବେ କି, କାରଣ କଟକ ଭୁବନେଶ୍ୱରରେ ଫାଷ୍ଟ ଚାର୍ଜିଂ ପୁରା ଭର୍ତ୍ତି ହେଇଗଲାଣି। ଫାଷ୍ଟ ଚାର୍ଜିଂର ବହୁତ ସାରା ସପୋର୍ଟ ରହୁଛି। ଏଥର ହେଇଗଲା, ଭିଦା ହେଇଗଲା, ପ୍ରାୟ ପେଟ୍ରୋଲ ପମ୍ପରେ ଆଉ ଆପଣଙ୍କର ବହୁତ ସାରା ଜାଗାରେ ବି ଆପଣ ଆପ୍ଲିକେସନ୍ ବି ଶୋ କରିଯିବ। ଯଦି କହିବା, ଘରୋଇ ଇଲେକ୍ଟ୍ରିକ୍ ଯଦି ଚାର୍ଜ କରୁଛି, ଏଇଟା ଫୁଲ୍ ଚାର୍ଜ ହେବ କେତେ ସମୟ ଲାଗିବ?
ଆପଣଙ୍କୁ ହଁ, 3.4ଟା ଆପଣଙ୍କୁ 5:30 ଆୱାର୍ସ ଲାଗିଯିବ, ମାନେ 5.5 ଘଣ୍ଟାରୁ 5 ଆଉ ଫାଷ୍ଟ ଚାର୍ଜିଂ କଲେ ଆପଣଙ୍କୁ ୱାନ୍ ଆୱାର ଲାଗିଯିବ, 0 ଟୁ 80% ଆଉ।
3.4ଟା ନେଉଛି। 5 ଘଣ୍ଟା ଲାଗିଯିବ, ଆଜ୍ଞା। 0ରୁ 80%।
ଏଇଟା ହେଉଛି ଯେଉଁ ବ୍ୟାଟେରୀଟା ଅଛି, ରିମୁଭାବଲ୍ ବ୍ୟାଟେରୀଟା। ଏଇଟା ବେସିକାଲି ଯେଉଁଟା ଯିଏ ଆପାର୍ଟମେଣ୍ଟ ସାଇଡ଼୍ରେ ରହୁଛନ୍ତି, ଯିଏ ତାଙ୍କ ତଳେ ସିଷ୍ଟମ୍ ନାହିଁ ଚାର୍ଜ କରିବା ପାଇଁ, ସେ କାଢ଼ିକି ଉପରେ ନେଇ ଇଜିଲି ଚାର୍ଜ କରିପାରିବେ। ଇଜିଲି ଆପଣ ଚାର୍ଜ କରିକି ରିମୁଭାବଲ୍ ବ୍ୟାଟେରୀ ରହିବ, ତ ଇଜିଲି ଚାର୍ଜ କରିବେ ଆଉ ଇଜିଲି ଆଣିକି ପୁସ୍ କରିକି ରଖିପାରିବେ।
Removable battery ରହିବ।
ଏଇଟା ବେନିଫିଟ୍ ରହିବ।
ଆଉ ଏଇଟା ଆମର ଯଦି କହିବା, V1, V2 ଠୁ ଟିକେ ଲୁକ୍ସ ୱାଇଜ୍ ବି ଜବରଦସ୍ତ ଅଛି, ନାଇଁ ଆଜ୍ଞା? ଆଉ ଆପଣ ଦେଖନ୍ତୁ, ଡିକି ସ୍ପେସ୍ କଥା ଯଦି କହିବା, କେତେ ଲିଟର ରହିବ?
27 ଲିଟର ରହିବ ଡିକି ସ୍ପେସ୍।
27 ଲିଟର।
ଆଜ୍ଞା।
ଆଉ ଯଦି ଗୋଟେ ଆମର 2.2 ବ୍ୟାଟେରୀ ସାଙ୍ଗରେ ନେଉଛେ, କେତେ ଲିଟର ରହିବ?
ସେଇଟା ୟାଠୁ ଟିକିଏ ଅଧିକା ସ୍ପେସ୍ ଦେଇଛି। ଯେହେତୁ ଏଇଟା 27, ସେଇଟା 30ରୁ 32 ଭିତରେ ଅଛି ସେଇଟା ସ୍ପେସ୍ଟା। ଦେଖିଲା ବେଳେ ଆପଣ ଏଇଠି ବି ଆଗେ ବି କିଛି ମାନେ ଟିକେ ଆକ୍ସେସରିଜ୍ ଆଡ଼୍ କରିକି ସେ ସ୍ପେସ୍ଟା ଆପଣ ୟୁଜ୍ କରିପାରିବେ।
ଏଠି ବି ଆପଣଙ୍କୁ ଷ୍ଟୋରେଜ୍ ଏରିଆ ମିଳିଯାଉଛି।
ଆପଣ storage USB cable ଦଉଛି।
ମୋବାଇଲ ଚାର୍ଜିଂ ସକେଟ୍ ବି ଏଠି ଦେଖନ୍ତୁ, USB socket ଆପଣଙ୍କର ରହିଯିବ। ଆଉ ଆମର ଆପ୍ଲିକେସନରେ କ'ଣ କ'ଣ କଣ୍ଟ୍ରୋଲ୍ସ ଅଛି ଆର?
ଆପ୍ଲିକେସନ୍ ସେମ୍ ଅଛି, ଯେଉଁଟା ଆମ V1, V2 ପ୍ଲସ୍ରେ ଥିଲା, ପ୍ରୋରେ ଥିଲା, ସବୁ ସେମ୍ ଅଛି। ଆପ୍ଲିକେସନ୍ର ଫିଚର୍ସ ବି ସେମ୍ ଅଛି, ଆପଣ ୟୁଜ୍ କରିପାରିବେ।
ଟପ୍ ସ୍ପିଡ଼ ୟାର କେତେ ରହିବ?
80 ରହିବ।
80?
ଆଜ୍ଞା।
ଆଉ ଆମର ରେଞ୍ଜ?
ରେଞ୍ଜ 100 ଆସିବ ଆପଣଙ୍କୁ ରିଏଲ୍ ୱାର୍ଲଡ।
3.4ରେ?
3.4ରେ।
ଆଉ 2.2ରେ କେତେ ଦେବ?
2.2ରେ ଆପଣଙ୍କୁ 60ରୁ 65 ଭିତରେ ରେଞ୍ଜ ଦେବ।
60ରୁ 65?
65।
ଆଜ୍ଞା। ଆଉ ବଢ଼ିଆ କଲର୍, ଲୁକ୍ସ ୱାଇଜ୍ ଜବରଦସ୍ତ, ପୁରା ମ୍ୟାଟ୍ କଲର୍ ଟାଇପ୍ର ରହୁଛି। ଆମର ଯଦି କହିବା, ଆ ଦେହରେ ଗୋଟେ ଏଇ ଯେଉଁ ଆମର ଲେଗ୍ ରୁମ୍ ଯେତିକି ଯେତିକି ଅଛି, ଗୋଟେ ଆମର ଫୁଲ୍ ସାଇଜ୍ ସିଲିଣ୍ଡର ଜାଗା ହେଇଯିବ?
ସିଲିଣ୍ଡର ତ ଆପଣ ମାନେ ଏତେ ସ୍ପେସ୍ରେ ଜାଗା ହେଇପାରିବନି, ଆପଣ ସାଇଡ଼୍ରେ ରଖିକି କ୍ୟାରି କରିପାରିବେ।
Carry କରିପାରିବେ।
ସାଇଡ଼୍ ରଖିକି ଆପଣ କ୍ୟାରି କରିପାରିବେ।
ରାଇଡ଼ିଂ ମେନ୍ କଥା ହେଉଛି, କେମିତି?
ରାଇଡ଼ିଂ ଆପଣଙ୍କୁ ଦେଖିଲା ବେଳକୁ ଯେଉଁଟା V2 plus ଥିଲା ଆମର ଓଲ୍ଡଟା, ଏଇଟା ନ୍ୟୁ ଭର୍ସନ୍ ଅଛି, ତ ତାଠୁ ୟାର ଟିକେ ପିକଅପ୍ ଟିକେ ଭଲ ରହିବ, ମାନେ ସ୍ମୁଥଲି ରହିବ ତାଠୁ V2 ପ୍ଲସ୍ରୁ VX2ଟା।
ଆଜ୍ଞା। ଆଉ ଆରାମସେ ରାଇଡ଼ର, ପିଲିୟନ୍ ରାଇଡ଼ର କମ୍ଫର୍ଟେବୁଲ୍ ଯାଇପାରିବେ?
କମ୍ଫର୍ଟେବଲ୍ ଆରାମ।
ଆଉ ଆମର ଯଦି ଯେଉଁଟା ଟ୍ରୁ ରେଞ୍ଜଟା କେତେ ରହିବ?
ଟ୍ରୁ ରେଞ୍ଜ ତ ଆପଣଙ୍କୁ ସାର୍ 100 ହିଁ ଆସିବ।
100।
ରିଏଲ୍ ୱାର୍ଲଡ ରେଞ୍ଜ ଆପଣ ଯଦି ଇକୋନୋମିକ୍ ମୋଡ଼୍ ଚଲାଉଛନ୍ତି, ଆପଣଙ୍କୁ ରିଏଲ୍ 100 କିଲୋମିଟର।
Mode କେତେଟା ରହୁଛି?
ଚାର୍ଜ ତିନିଟା ମୋଡ଼୍ ରହୁଛି।
ତିନିଟା ମୋଡ଼।
Eco, ride, sports.
ଆଉ ଆ ପାଇଁ କିଛି ଏକ୍ସଟ୍ରା ଆଡ଼୍ ନେବା ପାଇଁ ପଡ଼ିବ ପ୍ୟାକେଜ୍ ନା କିଛି ସେମିତି ନାହିଁ?
ନା, ସେମିତି କିଛି ସାର୍ ପ୍ୟାକେଜ୍ ନାହିଁ।
ସେମିତି କିଛି ନାହିଁ। ଆଉ ଆମର ୱାରେଣ୍ଟି କେତେ ଦିନ ରହିବ ଆର?
ୱାରେଣ୍ଟି ଆପଣଙ୍କୁ ଭେହିକିଲ୍ ୱାରେଣ୍ଟି 5 ଇୟର୍ସ, 50,000 kilometre ଦେଉଛି। और ବ୍ୟାଟେରୀ ୱାରେଣ୍ଟି ଆପଣଙ୍କୁ 3 ଇୟର୍ସ, 30,000 କିଲୋମିଟର ଦେଉଛି। ଆପଣ ଚାହିଁଲେ ବି 2 ଇୟର୍ସ ଏକ୍ସଟେଣ୍ଡ ୱାରେଣ୍ଟି କରିପାରିବେ ବ୍ୟାଟେରୀ ଉପରେ।
ଆଉ ତାହେଲେ ଭାଇ, ପ୍ରାଇସିଂ ଉପରୁ ଯଦି ସେ ପ୍ରାଇସିଂ କ'ଣ ଅଛି ୟାର?
ପ୍ରାଇସ୍ ଆପଣଙ୍କୁ VX2 ପ୍ଲସ୍ରେ ଆପଣଙ୍କୁ ଏବେ ପ୍ରାଇସିଂ ଅଛି 5,000ର ଡିସକାଉଣ୍ଟ ଦେଉଛି, ଯେଉଁଥିରେ ୟାର ପ୍ରାଇସ୍ ଅଛି 99,990।
99,009?
990 ନା, 9090।
ଆଜ୍ଞା। ଆଉ ଆମର ସବସିଡ଼ି କ'ଣ ରହୁଛି?
ସବସିଡ଼ି, ଷ୍ଟେଟ୍ ସବସିଡ଼ି ଆପଣ 17,200 ରହୁଛି।
17,200। ଆଉ ଯେଉଁଟା ଲୋୟର ମଡ଼େଲଟା ଯଦି ନେବା?
ଲୋୟର ମଡ଼େଲ VX2 ଗୋଟା ଅଛି, ସେଇଟା ହେଉଛି ଆମର ସେଥିରେ 9,700 ଡିସକାଉଣ୍ଟ ରହିକି ତା ଏକ୍ସ ସୋରୁମ୍ ଆସିଯିବ 84,999 ଆସିବ।
ଆଜ୍ଞା ହଁ। ଯଦି କହିବା ଆର ବ୍ୟାଟେରୀ କଥା, କେଉଁ ବ୍ୟାଟେରୀ ଏଥିରେ ୟୁଜ୍ ହେଇଛି?
Lithium ion battery.
Lithium ଆୟନ୍। ଆଉ motor?
Motor PMS motor.
PMS motor. Warranty 5 ବର୍ଷ?
5 ବର୍ଷ।
କେତେ ହଜାର କିଲୋମିଟର?
50,000 କିଲୋମିଟର।
50,000 କିଲୋମିଟର। ତେବେ ପ୍ରଡ଼କ୍ଟଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଶା ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଫିଚର୍ ବି ପୁରା ପ୍ୟାକ୍ ଗାଡ଼ିରେ ରହୁଛି। ତିନିଟା ମୋଡ଼୍ ରହିବ ନାଇଁ?
ଆଜ୍ଞା।
ତିନିଟା mode.
Eco, ride, sports.
Eco, ride, sports. ଏଇଟା ଷ୍ଟାର୍ଟ ଷ୍ଟପ୍ ବଟନ୍ ରହିବ। ଏଇଟା ଆମର ହାଜାର୍ଡ ଲାଇଟ୍ ନାଇଁ କି? ଏଇଟା ହାଜାର୍ଡଟା ନାଇଁ?
ହାଜାର୍ଡ ଲାଇଟ୍ଟା। ଏଇଟା ହେଉଛି ଆପଣ ରିଭର୍ସ ରହିବ, ପାର୍କ ମୋଡ଼। ଏଇଟା ହେଉଛି ରାଇଡ୍ ମୋଡ଼ ରହିବ, ରାଇଡ଼ିଂ ମୋଡ଼ ସବୁ ରହିବ। ଏଠି ଆପଣ ଷ୍ଟାର୍ଟ କରିପାରିବେ। ଏଠି ଆପଣ କିଲ୍ ସୁଇଚ୍ ବି ରହୁଛି। ଆପଣ ଚାହିଁଲେ ଗାଡ଼ି ଅଫ୍ କରିବେ, ଡିସପ୍ଲେ ଅନ୍ ରହିବ, ଗାଡ଼ି ଅଫ୍, ମୋଟର ଅଫ୍ କରିପାରିବେ ଆପଣ। ଏପଟେ ଆପଣଙ୍କୁ ଦେଇଦେଉଛି SOS button safety features ପାଇଁ। ଏଠି ଆପଣଙ୍କୁ ହେଡ଼ଲାଇଟ୍ ପାସ୍ ଦେଉଛି। ଏଠି ଆପଣ ନାଭିଗେସନ୍ ଦେଉଛି, ମାନେ ଟଚ୍ ସ୍କ୍ରିନ୍ ଯେଉଁଟା ଆପଣ ଫିଚର୍ ସବୁ ୟୁଜ୍ କରିପାରିଥାନ୍ତେ, ଏଇଟା ଏଇ ନାଭିଗେସନ୍ ବଟନ୍ ଥ୍ରୋରୁ ଆପଣ ୟୁଜ୍ କରିପାରିବେ। ଏଠି ନର୍ମାଲ୍ ଇଣ୍ଡିକେଟର୍ ଦେଉଛି, ଏଠି ହର୍ନ ଦେଉଛି, ସେମ୍ ରହୁଛି।
ତେବେ ଭିଦାର VX2 launch ହଉ କଷ୍ଟମର ଆସିଯାଇଛନ୍ତି ଡେଲିଭରି ପାଇଁ। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେଉଁଠୁ ଆସିଥିଲେ ଭାଇ?
ସିଜୁଆ ଏମ୍ସ।
ସିଜୁଆ ଏମ୍ସରୁ ଆସିଛନ୍ତି। ଆଉ ଆମର ଆଗରୁ କିଛି ଇଲେକ୍ଟ୍ରିକ୍ ଗାଡ଼ି ଭାଇ ଓନ୍ କରୁଛୁ ନା?
ନା ଭାଇ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଲଞ୍ଚ ପ୍ରଡ଼କ୍ଟ କେମିତି ଭାଇ choose କଲେ?
ନାଇଁ, ଆଗରୁ ଭାଇ V2 plus ପାଇଁ ଟ୍ରାଏ କରୁଥିଲୁ, କିନ୍ତୁ ନୂଆ ଲଞ୍ଚ ଯେହେତୁ ପ୍ରଡ଼କ୍ଟଟା କିଛି ଇମ୍ପ୍ରୁଭମେଣ୍ଟ ଆସିଥିବ, ସେଥିପାଇଁ ଦେଖିବା କଥା। ଆଉ ଗାଡ଼ିର ବିଲ୍ଡ କ୍ୱାଲିଟି ବି ଟିକେ ଇମ୍ପ୍ରୁଭ୍ ହେଇଛି ଦେଖିବାକୁ ଗଲେ।
ଆଜ୍ଞା, ଲୁକ୍ ସାଇଜ୍ ବି ଜବରଦସ୍ତ ଅଛି ନାଇଁ? ଆପଣ ଯଦି କହିବା, ଆଗରୁ ଭାଇ କେଉଁ ଗାଡ଼ି ଓନ୍ କରୁଥିଲେ two wheeler segment?
Two wheeler ଗୋଟେ ଥଣ୍ଡରବାର୍ଡ଼ କରୁଥିଲି।
ଥଣ୍ଡରବାର୍ଡ଼ରୁ ଆପଣ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଚଲୁ ଟେଷ୍ଟ ଡ୍ରାଇଭ୍ ତ ନେଇଥିବେ ଯାହା ବି ହେଲେ। କେମିତି ଲାଗିଥିଲା ଯେତେବେଳେ ଫାଷ୍ଟ?
ନାଇଁ, ଗାଡ଼ିର ପିକଅପ୍ ଭଲ ଅଛି, ଲ୍ୟାଗ୍ ନାହିଁ କିଛି ଆକ୍ସିଲେଟରରେ। ଆଉ ଗାଡ଼ିର ବିଲ୍ଡ କ୍ୱାଲିଟି ଭଲ ଅଛି ପୂର୍ବ ମଡ଼େଲ ଅପେକ୍ଷା, ସେଥିପାଇଁ ଟ୍ରାଏ କରିବା କଥା ନୂଆ ମଡ଼େଲରେ କିଛି। ଆଉ ପୁରୁଣା ମଡ଼େଲରେ ଆକ୍ଚୁଆଲି କିଛି କ'ଣ ଲାଗେ କି ଗାଡ଼ିଟା ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ବଟ୍ ଏଥିରେ ଦରକାର ନାହିଁ ଏତେ ଇମ୍ପ୍ରୁଭମେଣ୍ଟ ଗାଡ଼ିରେ ଜଣାପଡ଼ୁଛି।
ଆଜ୍ଞା। ଆପଣ ଯଦି କହିବେ ହିରୋକୁ 10ରୁ ଗୋଟେ ମାର୍କ ଦେବା ପାଇଁ ଯଦି ଜଣ ତ ଆପଣଙ୍କୁ କହିବେ, କେତେ ମାର୍କ ଦେବେ ଆପଣ ଯଦି ଆପଣ ଟେଷ୍ଟ ଡ୍ରାଇଭ୍ କରିଛନ୍ତି, ସର୍ଭିସ୍ ମିଳିଛି?
ଭାଇ, ଲଙ୍ଗ ରନ୍ ଲଙ୍ଗ ରନ୍ ତ କହିପାରିବିନି, ସର୍ଟ ରନ୍ରେ 9 ଖଣ୍ଡେ ଦେଇପାରିବି।
9 ଖଣ୍ଡେ ଦେଇପାରିବେ। ମାନେ ଯଦି କହିବା ଦେଖିବାଠୁ ଟେଷ୍ଟ ଡ୍ରାଇଭ୍ଠୁ ନେଇକି କଷ୍ଟମର ଯେଉଁ ଆମ ଷ୍ଟାଫ୍ଙ୍କ ବିହେଭିୟର ଭଲ ରହିବ।
ହଁ, ବହୁତ ଭଲ।
ଆଜ୍ଞା, ଆଉ କୋଅପରେଟିଭ୍ ରହିବେ ବିଦାର ଷ୍ଟାଫ୍ ଯେତିକି ଅଛନ୍ତି ଜେଏମଜି ତରଫରୁ?
ବିଡା 10 out of 10। Staff ମାନଙ୍କର ବିହେଭିୟର ସବୁ ବହୁତ ଭଲ।
ଆଜ୍ଞା, ଆଜି ଲଞ୍ଚ ଇଭେଣ୍ଟରେ ଆସିଛନ୍ତି, କେମିତି ଲାଗୁଛି?
ନା, ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଆସିଲି ହେରି ତ, ସେଥିପାଇଁ ଟିକେ ହେଲା।
ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗରେ ସେୟାର କରିଥିବାରୁ। ଆଉ ଭାଇ, ଘରେ ସବୁ ଖୁସି ଅଛନ୍ତି ଗାଡ଼ି ନେଇ? ଆଜି ଗୋଟେ ନୂଆ ଗାଡ଼ି ଯିବ ଆଜି?
ହଁ ଭାଇ, ଆଜି ତ ଯିବନି, ବିଲିଂ ହେଇନି ଆଉ।
ବିଲିଂ ହେଇଗଲେ ଆପଣ ଡେଲିଭରି ନେଇକି ଯିବେ?
ଆଜ୍ଞା।
ଆଜ୍ଞା, ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଭାଇ। ଫୁଲ୍ ସେଟଅପ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ଗାଡ଼ିଟା ଆପଣମାନଙ୍କ ପାଇଁ ଭିଦାର VX2 ମାର୍କେଟକୁ ନୂଆ ଆସିଯାଇଛି, ଟ୍ୟୁବଲେସ୍ ଟାୟାର ନାଇଁ?
ଟ୍ୟୁବଲେସ୍ ଟାୟାର। 12 ଇଞ୍ଚ।
କେତେ ଇଞ୍ଚର ରହିବ ଏଇଟା?
12 ଇଞ୍ଚର।
ଫ୍ରଣ୍ଟଟା 12, ବ୍ୟାକ୍ଟା 12?
Same same.
ଆଜ୍ଞା, ବ୍ରେକିଂ ସିଷ୍ଟମ୍ ଫ୍ରଣ୍ଟଟା ଡିସ୍କ ବ୍ରେକ୍ ରହିବ?
ଫ୍ରଣ୍ଟଟା ଡିସ୍କ, ରିୟରଟା ଡ୍ରମ୍ ରହିବ ଆପଣଙ୍କର।
ଆଜ୍ଞା, ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ପେଜ୍କୁ ଲାଇକ୍ ଫଲୋ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଆମେ ରହିଲୁ, ନମସ୍କାର।